ପୋଲିସ କ୍ବାର୍ଟର୍ସ ଭଙ୍ଗା ନିର୍ଦ୍ଦେଶର ପ୍ରତିବାଦ। କଟକ ଓଏମ୍ପି ଛକରେ ମହିଳାଙ୍କ ବିକ୍ଷୋଭ। ଚାଉଳିଆଗଞ୍ଜ ରାସ୍ତାରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ। ପୋଲିସର ବୁଝାସୁଝା ପରେ ହଟିଲା ରାସ୍ତାରୋକ। ରାଜଧାନୀରେ ସକ୍ରିୟ କିଡନୀ ଠକେଇ ରାକେଟ। ଗିରଫ ହିମାଂଶୁ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ମଞ୍ଚେଶ୍ୱର ଥାନାରେ ପୁଣି ମାମଲା। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ କମିଶନରେଟ୍ ପୋଲିସ। ପଞ୍ଚମହାଭୂତରେ ବିଲୀନ ହେଲା ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ମରଶରୀର। କଟକ କାଳିଆବୋଦାରେ ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ। ସାମିଲ ହେଲେ ବିଭିନ୍ନ ବର୍ଗର ଲୋକେ। ରାଓଙ୍କ ଅବର୍ତ୍ତମାନରେ ତାଙ୍କରି ନାମରେ ଅନୁଷ୍ଠାନ ସହିତ କରାଯିବ ସୁପରିଚାଳନା। କଟକ ଖାନନଗରରେ ନେତାଜୀଙ୍କ ନାଁରେ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। 12 ଏକର ଜମିରେ ନିର୍ମାଣ ବାବଦରେ ଖର୍ଚ୍ଚ ହେବ 65 କୋଟି। ଏକା ସଙ୍ଗେ ପାର୍କିଂ କରିବେ 180ଟି ବସ୍। 18 ମାସରେ ସାରିବା ପାଇଁ ଲକ୍ଷ୍ୟ। ବାହାଘରରେ ବରଯାତ୍ରୀଙ୍କୁ ଅନୁମତି। 10 ମାସ ହାତ ବାନ୍ଧି ବସିବା ପରେ ପୁଣି ବ୍ୟବସାୟ ଆରମ୍ଭ ପାଇଁ ପ୍ରସ୍ତୁତ ହେଲେଣି ବ୍ୟାଣ୍ଡ ପାର୍ଟି ମାଲିକ। ଫୁଲ ବ୍ୟବସାୟ ବି ବଢ଼ିବା ନେଇ ଫ୍ଲୋରିଷ୍ଟ ଆସୋସିଏସନ ଆଶାବାଦୀ। ମକର ସଂକ୍ରାନ୍ତିରେ ମକର ଚୌରାସିଆ ବେଶରେ ଦର୍ଶନ ଦେଲେ ବଡ଼ ଠାକୁର। ମହାଲକ୍ଷ୍ମୀ ବାପଘରୁ ଆଣିଥିବା ନୂଆ ଚାଉଳରେ ଲାଗି ହେଲା ମକର ଭୋଗ। ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଘରେ ଘରେ ତିଆରି ହେଲା ଚାଉଳ ଭୋଗ। ଏବଂ ଆସନ୍ତା 2 ଦିନ ଯାଏଁ ସାରା ରାଜ୍ୟରେ ହ୍ରାସ ପାଇବ 3 ଡିଗ୍ରୀ ତାପମାତ୍ରା। ଝାରସୁଗୁଡ଼ା, ଫୁଲବାଣୀରେ 10 ଡିଗ୍ରୀ ତଳେ ପାରଦ ରେକର୍ଡ। ଶୁକ୍ରବାର ପାଇଁ 15 ଜିଲ୍ଲାରେ ଘନ କୁହୁଡ଼ି ଆଲର୍ଟ ଜାରି କଲା ପାଣିପାଗ ବିଭାଗ।